ତାହେଲେ ଫ୍ରେଣ୍ଡସ୍, ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ସ୍ବେତେଲିନା ଭଟାଚାର୍ଯ୍ୟ। ଫ୍ରେଣ୍ଡସ୍, ଆପଣମାନେ ତ ସ୍ବେତେଲିନା ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ସ୍ବେତେଲିନା। ସେ ସିନେମା ହେଉ ବା ସିରିଏଲ, ତେବେ ସବୁଥିରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି। ତୁଳସୀ ସିରିଏଲରେ ଆପଣମାନେ ତାଙ୍କୁ ଜବରଦସ୍ତ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ମଙ୍ଗୁଳା କନ୍ୟା ସିରିଏଲରେ ମଧ୍ୟ ସେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ତେବେ କିନ୍ତୁ ଅଧାରୁ ସେ ସିରିଏଲଟିକୁ ଛାଡ଼ି ଦେଇଥିଲେ। ତେବେ ଏବେ ତାଙ୍କର ବାହାଘର ହୋଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଛନ୍ଦିତା ସ୍ବେତେଲିନାଙ୍କର ଯତ୍ନ ନେଉଥିବାର ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଛନ୍ଦିତା ଏବଂ ସ୍ବେତେଲିନା ଦୁଇ ଜଣ ବହୁତ ଭଲ ସାଙ୍ଗ ଅଟନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଶିବାଙ୍କୁ ବିବାହ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ସ୍ବେତେଲିନା ଭଟାଚାର୍ଯ୍ୟ। ଏବେ ଶିବାଙ୍କ ସହିତ ସେ ପ୍ରେମ ବିବାହ କରିଛନ୍ତି। ଏବେ କିଛି ଦିନର ପ୍ରେମ ସମ୍ପର୍କ ପରେ ସେ ଶିବାଙ୍କୁ ବିବାହ କରିଥିଲେ ସ୍ବେତେଲିନା ଭଟାଚାର୍ଯ୍ୟ। ଆଜକୁ ପ୍ରାୟ 8 ମାସ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସ୍ବେତେଲିନା ଏବଂ ଶିବା। ତାଙ୍କ ବିବାହରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ମଧ୍ୟ ଯୋଗ ଦେଇଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମା ହେବା ପାଇଁ ଯାଉଛନ୍ତି ସ୍ବେତେଲିନା ଭଟାଚାର୍ଯ୍ୟ। ଏବେ ତାଙ୍କ ଘରକୁ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖୁସିର ଖବର ଆସିବା ପାଇଁ ଯାଉଛି। ଏହି କାରଣରୁ ବର୍ତ୍ତମାନ ସମୟରେ ସ୍ବେତେଲିନା ଭଟାଚାର୍ଯ୍ୟ ନିଜର ଯତ୍ନ ନେଉଥିବାର ସେ ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ସେ ପୁରା ଦୂରେଇ ଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ବାହାଘର ପରେ ସେ ଗୋଟେ ଓଡ଼ିଆ ଘର ବୋହୂ ଭଳି ଶାଶୁ ଘରେ କାମ କରୁଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ସ୍ବେତେଲିନା ଭଟ୍ଟାଚାର୍ଯ୍ୟଙ୍କୁ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ବେତେଲିନା ଭଟାଚାର୍ଯ୍ୟ କେମିତି ଲାଗନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।